ନମସ୍କାର, ଜୟ ଜଗନ୍ନାଥ। ସୋ ଦେଖିପାରୁଥିବେ ତ ଆପଣମାନେ, ତ ଆଜି ହେଉଛି ରାଧାକୃଷ୍ଣଙ୍କର କଳସ ବୁଡ଼ା ହେଉଛି। ପଞ୍ଚୁକ ଉପଲକ୍ଷେ ରାଧାକୃଷ୍ଣ ପୂଜା ହୁଏ ଆମ ଗ୍ରାମ ବେଲବାହାଳି ଗ୍ରାମରେ। ଦେଖିପାରୁଥିବେ, କୁନି କୁନି ପିଲାଙ୍କଠୁ ଆରମ୍ଭ କରି ମା' ମାନେ ମଧ୍ୟ ସମସ୍ତେ କଳସ ବୁଡ଼ା କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, କଳସ ବୁଡ଼େଇଛନ୍ତି ଏ ବର୍ଷ।
अत्रागच्छ इहागच्छ इयं दृष्ट अत्र ईशानं कुरु मम यजमान पूजा गृहाणं दशपालाय वासं नमः, नागासं नमः, राजेवकं नमः, अर्जुनकं स्वाहा, गन्धयं नमः, पुष्पाणि लोकात् धूपयं स्वाहा, दीपयं स्वाहा, उपरिपार्थी पञ्चामृतं स्वाहा, प्राणाय स्वाहा, अपानाय स्वाहा, दानाय स्वाहा, उदानाय स्वाहा, समानाय स्वाहा,
ବାବା, ନମ କରିଦିଅ, ନମ କରିଦିଅ। ବାବା, ଏଠିକି ଆସ, ନମ କରିଦିଅ, ନମ କରିଦିଅ।
ଭବ ଭୟ ପରିହାର ଦୁଃଖ ଦାରିଦ୍ର୍ୟ ଗଣପତି ବନ୍ଦେ ବକ୍ରତୁଣ୍ଡାବତାର। ଓಂ ଭୂର୍ଭୁବଃ ସ୍ୱାହା। ଗଣପତये ଓಂ ଗୌରୀ ଦେବୀ ସର୍ବ ପାପ କ୍ଷୟଙ୍କରେ।
ସୋ ଦେଖିପାରୁଥିବେ ତ, ସାନର ମୋର ଏବେ ଆସିଥିଲୁ ରାଧାକୃଷ୍ଣ ଠାକୁରଙ୍କ ପାଖକୁ। ଦେଖିପାରୁଥିବେ, ପୂଜାର୍ଚ୍ଚନା ଚାଲିଛି ଏବେ। ଆଜି ହେଉଛି ସେକେଣ୍ଡ ଡେ। ସୋ ଦେଖିପାରୁଥିବେ ତ, ଆଜି ସମସ୍ତଙ୍କ ପାଇଁ ଆଜି ପ୍ରସାଦ ସେବନର ବ୍ୟବସ୍ଥା ହେଇଛି ରାଧାକୃଷ୍ଣ କମିଟି ତରଫରୁ। ସୋ ଆମକୁ ବି ନିମନ୍ତ୍ରଣ ଇନଭାଇଟ୍ ଥିଲା, ତ ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଆଗେ ରାଧାକୃଷ୍ଣଙ୍କର ଦର୍ଶନ କରିକି ତାପରେ ପ୍ରସାଦ ସେବନ କରିବା।
ଜଗାଇ, ଜଗାଇ, ଜଗାଇ।
ତୁ ଆସୁନୁ। ଅଳ୍ପ ଅଳ୍ପ।
ଖୋଲ କର, କେମିତି ଦେବି?
ସେତିକି ଥାଉ ମୋର। ଏ ଜିଦ୍ ଆଇଲା, ଆମର ଲୁଣ ଦଉଛି।
ବଡ଼ାପା, ବଡ଼ାପା ଆଇଲେ। ଜଗା, ଜଗା ନାନୀ, ଜଗା ଝିଅ।
ଆମ ରାଧାକୃଷ୍ଣଙ୍କ ପାଖରେ ଆଜି ପ୍ରସାଦ ସେବନ ହେଉଛି। ଖାଇଲେଣି ଛୋଟ।
ଇଏ ସରପଞ୍ଚ, ତା ନୂଆ ନାଁ ସରପଞ୍ଚ।
ବଦମାସ। ସବୁ ଦେଇଦେବୁ, ଲାଭ କଣ ହବ?
ସୋ ଦେଖିପାରୁଥିବେ, ରାଧାକୃଷ୍ଣ କମିଟି ପକ୍ଷରୁ ସମସ୍ତଙ୍କ ପାଇଁ ଏଇଠି ଖାଇବା ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ସମସ୍ତଙ୍କୁ ଇନଭାଇଟ୍ ଥିଲା, ଗାଁରେ ସମସ୍ତଙ୍କୁ ଇନଭାଇଟ୍ ଥିଲା। ଦେଖିପାରୁଥିବେ ତ ସମସ୍ତେ ଧୀରେ ଧୀରେ ଏବେ ଷ୍ଟାର୍ଟ ହେଲା ଖାଇବା। ସୋ ଆପଣମାନେ ବ୍ଲଗ୍ ମାଧ୍ୟମରେ ଯଦି ଦେଖୁଥିବେ ତ ଆମ ବେଲବାହାଳି ଗ୍ରାମରେ ବହୁତ ସାରା ସବୁକିଛି ଧାର୍ମିକ ଅନୁଷ୍ଠାନ ଅଛି। କାହିଁକିନା ଦେଖିପାରୁଥିବେ ଆପଣମାନେ, 12 ମାସରେ ଯେମିତି 13 ପର୍ବ ଓଡ଼ିଶାରେ, ସେମିତି ବେଲବାହାଳିରେ ସେମିତି ବହୁତ ପର୍ବ, ପ୍ରତ୍ୟେକ ପୂଜା ଏଠି ଅନୁଷ୍ଠିତ ହୁଏ। ଆପଣମାନେ ସବୁ ବ୍ଲଗ୍ ମାନେ ମାଧ୍ୟମରେ ତ ଦେଖିଥିବେ ପୂର୍ବରୁ, ଯାହା ବି ମୋ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ତ କାଳୀ ପୂଜା ହଉ, ଦୁର୍ଗା ପୂଜା ହଉ, ଗଣେଶ ପୂଜା ହଉ, ସବୁ ରଜ ଅଷ୍ଟମୀ ହଉ, ରଜ ଅଷ୍ଟମୀଠୁ ଆରମ୍ଭ କରି ସବୁ ପୂଜା ଏଠି ଆମର ବେଲବାହାଳି ଧୁମଧାମରେ ପାଳନ କରାଯାଏ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।